Digital partner.
Ritvika Gold, Master Canteen Janpath, Bhubaneswar.
ଆମେ ତିନି ଜଣ ଯାକ ମିଶିକି ଚିକି ପେଟରେ ଥିବା ଛୁଆର ଯତ୍ନ ନେବା। ମୁଁ ବହୁତ ଭଲ ଭଲ ରେସିପି ଜାଣିଛି। ମୁଁ ନିଜ ହାତରେ ରାନ୍ଧିକି ଚିକିକୁ ଖାଇବାକୁ ଦେବି, ଆଉ ତାକୁ ବି ଭଲ ଲାଗିବ।
ମା, ଆପଣ।
କ'ଣ ହେଲା? ଥରେ ରାଗିଛି ବୋଲି କ'ଣ ସାରା ଜୀବନ ଏମିତି ରାଗିଥିବି? ସୁଗନ୍ଧା, ଏବେ ମୁଁ ବଡ଼ ଜେଜେମା ହେବାକୁ ଯାଉଛି। କ'ଣ ମୋ ନାତୁଣୀ ବୋହୂ ପାଇଁ ମୁଁ ଏତିକି କରିପାରିବିନି?
ଜେଜେମା, ତମେ ଯେତେ ରାଗିଲେ ବି କ'ଣ ହେଲା, ଆମ ପ୍ରତି ତମ ଭଲ ପାଇବା ତ କେବେ ବି କମ୍ ହେଇନି ନା। ସେଇଥିପାଇଁ ତମେ ଆମର ସୁନା ଜେଜେମା। ଆଚ୍ଛା ଜେଜେମା, ତମେ ବଡ଼ ଜେଜେମା ହେଲେ କ'ଣ ହେଲା, ମୁଁ ବି ପିଇସି ମା ହେବି। ତ ମୁଁ କହିଦଉଛି, ଭାଇର ବେବି ଉପରେ ଆଗ ମୋର ଅଧିକାର ଅଛି। ହଁ।
ଆଚ୍ଛା ହଉ, ଦେଖିବାନି କି ବେବି ଆଗ ଆସିଯାଉ, ତା ଉପରେ ଅଧିକାର କାହାର ଅଧିକାର ହେଉଛି ସେଟା ସେତେବେଳେ ଦେଖାଯିବ ନା। କ'ଣ କହୁଛୁ? ସୁଗନ୍ଧା, ଇଏ କ'ଣ ମା, ତୁ କାନ୍ଦୁଛୁ କ'ଣ ପାଇଁ? ଆରେ ଏଇଟା ତ ଖୁସିର କଥା ନା, ଆଉ ଏମିତି ଖୁସିର ମୁହୂର୍ତ୍ତରେ କିଏ କ'ଣ କାନ୍ଦେ? ଆ ମୋ ପାଖକୁ ଆ। ଆମେ ତିନି ଜଣ ଯାକ ମିଶିକି ଚିକି ପେଟରେ ଥିବା ଛୁଆର ଯତ୍ନ ନେବା। ମୁଁ ବହୁତ ଭଲ ଭଲ ରେସିପି ଜାଣିଛି। ସୁଗନ୍ଧା, ତୋର ମନେ ଅଛି ନା, ମୋ ରାମ ଯେତେବେଳେ ତୋ ପେଟରେ ଥିଲା ସେତେବେଳେ ମୁଁ କେମିତି ଭଲ ଭଲ ଖାଇବା ବନେଇକି ତୋତେ ଦଉଥିଲି, ଆଉ ମୋ ହାତ ରନ୍ଧା ଖାଇବା ପାଇଁ ତୋତେ ଭଲ ଲାଗୁଥିଲା, ମନେ ଅଛି ନା? ଠିକ୍ ସେମିତି ମୁଁ ନିଜ ହାତରେ ରାନ୍ଧିକି ଚିକିକୁ ଖାଇବାକୁ ଦେବି, ଆଉ ତାକୁ ବି ଭଲ ଲାଗିବ। ରହ, ମୁଁ କରିଦିଏ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।